ମଣିଷକୁ ଡର, ମଶାଣିରେ ସାହସ। ଏମିତି ଏମିତିରେ ବିତିଗଲାଣି 20 ବର୍ଷ। ବାଲେଶ୍ୱର ବାଲିଘାଟ ମଶାଣିରେ ରହୁଥିବା ଏମିତି ଜଣେ ଆଶ୍ଚର୍ଯ୍ୟ ମଣିଷ ହେଉଛନ୍ତି ମୋନା ମାଝୀ। ଦୀର୍ଘ ବର୍ଷ ହେଲା ଶବ ସହିତ ରହି ବିଚିତ୍ର ଜୀବନ ବଞ୍ଚୁଛନ୍ତି ମୋନା। ମାଲହାଣ୍ଡିରେ ରୋଷେଇ ଆଉ ଶବ ଉପରେ ଘୋଡ଼ା ଯାଉଥିବା କପଡ଼ା ପିନ୍ଧି ଜୀବନ ବିତେଇ ଦେଉଛନ୍ତି। ନା ପ୍ରଶାସନ ନା ରାଜନେତା ଏଯାଏ କାହାରି ନଜରରେ ପଡ଼ିନି ତାଙ୍କ ଉପରେ।
ମଶାଣି ମଝିରେ ପରିତ୍ୟକ୍ତ ଘର, ଆଉ ତା ଭିତରେ ନୁଖୁରା ମୁଣ୍ଡକୁ ମୃତ ବ୍ୟକ୍ତିଙ୍କ କପଡ଼ାରେ ଶରୀରକୁ ଢାଙ୍କି ରଖୁଥିବା ଏହି ମଣିଷ ଜଣକ ହେଉଛନ୍ତି ମୋନା ମାଝୀ। ସ୍ଥାନୀୟ ଲୋକେ ତାଙ୍କୁ ପାନ ଦିଦି ଭାବେ ଜାଣନ୍ତି। ନଈ ପଠାର ଚାରିପଟେ ମୃତ ମଣିଷଙ୍କ ସମାଧି, ଆଉ ତା ଭିତରେ ଜୀବନ୍ତ ମଣିଷଟିଏ ପ୍ରତିଦିନ ଆତଯାତ ହେଉଥିବା ସମସ୍ତଙ୍କ ନଜର ପଡ଼େ। ମନରେ ନା ଅଛି କିଛି ହରେଇବାର ଅବଶୋଷ, ନା କିଛି ପାଇବାର ଅଭିଳାଷ। ପରିତ୍ୟକ୍ତ ଘର ଭିତରେ ଅସଜଡ଼ା ସେଜ ଓ କିଛି ମାଲହାଣ୍ଡି, ଆଉ ଏଇଠି ରୁହନ୍ତି ମଶାଣି ମଣିଷ ମୋନା ମାଝୀ। ବୟସ 50 ଟପିଲାଣି। ଯେଉଁଠି ନିର୍ଜନ ପରିତ୍ୟକ୍ତ, ସେଇ ସ୍ଥାନ ତାଙ୍କର ବାସସ୍ଥାନ। ମୃତ ବ୍ୟକ୍ତିଙ୍କ ଫିଙ୍ଗା ଯାଉଥିବା ବସ୍ତ୍ରକୁ ଦେହରେ ପିନ୍ଧି ସେଜରେ ଶୁଅନ୍ତି ମୋନା। ଶବ ସହ ଆସୁଥିବା ମାଲହାଣ୍ଡିର ଖାଦ୍ୟରେ ତାଙ୍କ ଜୀବନ କଟେ।
ହଁ, ମଶାଣିରେ ରହୁଛନ୍ତି। ଆଉ ଭାଇ ଯାଇକି ଦେଖିଥିଲେ, ସେ ମଶାଣିରେ ତାଙ୍କର ରନ୍ଧାବଢ଼ା କରିକି ଖାଉଛନ୍ତି। ମୁଣ୍ଡ ଟିକେ ଇଏ ହେଇଛି ହେଲା, ସେଠି ହେଇଯାଇଛି, ଯେହେତୁ ସେ ଏକୁଟିଆ ରହୁଛନ୍ତି ବୋଲିକି ସେଥିପାଇଁ। ନା ନା, ପାଗଳି ନୁହନ୍ତି, ଭଲ ଲୋକ, ଭଲ ଲୋକ ହେଲା। ମୁଣ୍ଡ ଖରାପ ଅଛି, ମଶାଣିରେ ରହୁଛନ୍ତି ସେଠି ହେଲା। ସେଦିନ ଖାଇବା ପିଇବା ତାଙ୍କର ଟିକେ ଭଲକିନି ହେଇପାରୁନି।
ସିଏ ବହୁତ ଦିନ ହେଇଗଲାଣି, ମୁଁ ଯେବେଠାରୁ ଆସିଣି ଦେଖିଲିଣି ସେଇଭଳିଆ ସବୁ ରହୁଛି। ସେ ମାଠିଆ ଫାଟିଆରେ ସବୁ ଯିଏ ଦିଅନ୍ତି ସେଇଗୁଡ଼ାରେ ଖାଇବା ସେଇଥିରେ ଖାଇଦିଅନ୍ତି, ନାଇଁ ତ କେଇଠି ପକଳା ଫକଳା ମାଗି ଆଣି ଖାଉଥିବ। ଆଉ ତାକୁ ତ ଏଇ ମନ୍ଦିର ଭିତରେ ଥିଲେ ତାକୁ କାଢ଼ିଦେଲେ, ଅପରିଷ୍କାର କଲା ଏଠି, ସେଇଠୁ କାଢ଼ିଦେଲେ। ନା ନା, କିଛି ନାହିଁ, ସେସବୁ କିଛି ନାହିଁ, ତାର ବଦଗୁଣ କିଛି ନାହିଁ। ସେ ଯେ ମରି ଯାଇ ତାଙ୍କୁ 10 ଦିନ ହୁଏନି, ସେ 10 ଦିନ ସବୁ ଦେଇଯାଆନ୍ତିନି ସବୁ ଖାଦ୍ୟ, ବାସ୍ ସେଇଗୁଡ଼ା ସବୁ।
20 ବର୍ଷ ତଳେ ସ୍ୱାମୀଙ୍କ ସହ ଇଟାଭାଟିରେ କାମ କରୁଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ମାନସିକ ଶକ୍ତି ହରାଇ ବସିଲେ ମୋନା ମାଝୀ। ଆଉ ତା ପରଠାରୁ ମଣିଷ ସମାଜଠାରୁ ଦୂରେଇ ଯାଇଛନ୍ତି। ଏକା ରୁହନ୍ତି, ଏକା ଏକା କଥା କୁହନ୍ତି, ଲୋକଙ୍କୁ ଦେଖିଲେ ଗାଳି କରନ୍ତି। ନୁଖୁରା କେଶ ଓ ବଡ଼ ବଡ଼ ନଖ ଆଉ ମଶାଣିରେ ଜୀବନ। ପଚାରିଲେ କିଛି କୁହନ୍ତିନି କି କେହି ଖାଇବା ଯାଚିଲେ ନିଅନ୍ତିନି। ବାଲେଶ୍ୱର ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀକୂଳ ବାଲିଘାଟ ଶ୍ମଶାନରେ ରହୁଥିବା ମୋନା 20 ବର୍ଷ ହେବ ଏମିତି ମଶାଣିରେ ରହି ଆସୁଛନ୍ତି।
ସିଏ ତ ଗୋଟେ ଆଦିବାସୀ ମହିଳା ଆମେ ଜାଣିଛୁ, କିନ୍ତୁ ଆଜି ନୁହେଁ, ଆଜିକୁ 20-25 ବର୍ଷ ହେଲାଣି ମୁଁ ଦେଖୁଛି ସେ ସେଇଠି ରହୁଛି। ଗାଁ ଲୋକମାନେ ତାକୁ ସେଠି ଘୋଡ଼େଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କାହାରି କଥା କିଛି ଶୁଣେନି। ବାରମ୍ବାର ଚେଷ୍ଟା କରୁଛୁ ଯେ ତାକୁ ସ୍ୱାସ୍ଥ୍ୟ ପ୍ରତି ସଚେତନତା କରିବ ଏବଂ ଆଣିକି ତାକୁ ସିଏ କିଭଳିଆ ପରିଷ୍କାର ପରିଚ୍ଛନ୍ନ ରହିପାରିବ ଏବଂ ସିଏ ତା ଦେହର ଯତ୍ନ ନେଇପାରିବ ଏବଂ ଭଲ ମଣିଷ ଜୀବନଯାପନ କରିପାରିବ।
ଇଏ ହେଉଛି ବାଲେଶ୍ୱର ସହର ବାଲିଘାଟର ମଶାଣିପଦା। ଆପଣ ଦେଖିପାରୁଥିବେ ଏଇ ମଶାଣିପଦାରେ ଯେଉଁ ମହିଳା ଜଣକ ଦୀର୍ଘ 20 ବର୍ଷ ହେଲା ରହୁଛନ୍ତି, ତାଙ୍କ ନାଁ ମୋନା ମାଝୀ ବୋଲି କୁହାଯାଉଛି, କିନ୍ତୁ ଏଇ ଅଞ୍ଚଳରେ ତାଙ୍କୁ ପାନ ଦିଦି ବୋଲି ଲୋକମାନେ ଡାକନ୍ତି। ଲୋକଙ୍କର ବିଭିନ୍ନ ସମୟରେ ପ୍ରୟାସ ହୋଇଛି ତାଙ୍କୁ ଏଠୁ ଉଦ୍ଧାର କରି ନେଇ ମେଡ଼ିକାଲରେ ଚିକିତ୍ସିତ କରିବା ପାଇଁ ଏବଂ ସାମାଜିକ ଜୀବନ ଭିତରେ ଯେଭଳି ଭାବେ ଜିଇଁବା କଥା ସେଇଭଳି ଉଦ୍ୟମ ମଧ୍ୟ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କାହାରି କଥାକୁ ମାନି ନାହାନ୍ତି। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସମୟରେ ଲୋକଙ୍କ ଉଦ୍ୟମ ମଧ୍ୟ ବିଫଳ ହୋଇଛି। ସାଧାରଣ ଲୋକଙ୍କୁ ଦେଖିଲେ ତାଙ୍କୁ ଭୟ ଲାଗେ ଏବଂ ମଲା ମଶାଣି ମଡ଼ ସହିତ ରହିବାକୁ ସେ ପସନ୍ଦ କରନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।